ହରେ କୃଷ୍ଣ, ଜୟ ଜଗନ୍ନାଥ। ଆମେ ସବି ମୃତ୍ୟୁର ଦ୍ୱାର ପରେ ଆମେ ଛିଡ଼ା ହେଇଛେ। ଶାସ୍ତ୍ର में यही कहा है କେତେବେଳେ ମୃତ୍ୟୁ କାହାର ହେଇଯିବ। अभी जो କରୋନା ସମୟରେ ଲାଗିଛି, ଆଉ କାହା ବି ହଠାତ୍ କିନି कोई भी କମ୍ ଉମର, ସେ ବାର୍ଦ୍ଧକ୍ୟ ଅବସ୍ଥାରେ ହଉ କି ଯବାନୀ ଉମର ହଉ କି ପିଲା ବୟସରେ ହଉ, कोई ବୟସରେ ବି अभी କରୋନା ପକଡ଼ି सकता है ଆଉ ମୃତ୍ୟୁ ବି ଅଚାନକ ହେଇପାରିବ। ସେଥିପାଇଁ ରାଜା କୁଳଶେଖରଙ୍କର ଦ୍ୱାରା ଏକ ସ୍ତୁତି ଅଛି, ବହୁତ ସୁନ୍ଦର ସ୍ତୁତି। ଶ୍ରୀଲ ପ୍ରଭୁପାଦ ବହୁତ ବାର ତାକୁ ରିପିଟ୍ କରିଛନ୍ତି, ସେଇଟା ଗାଇଛନ୍ତି। ଆଉ ସେଇ କଥାଟା କହିବାକୁ ଯାଉଛି, ସେଇ ସ୍ତୁତିକୁ କରନ୍ତୁ। କାରଣ ଆମର ମରନେ କା ସମୟରେ, अभी जो କରୋନା ସମୟରେ ହେଉଛି, କଫ ବାତ ପିତ୍ତରେ ଆମର ଗଳା ଅବରୋଧ ହେଇଯିବ, ଆମେ କୃଷ୍ଣଙ୍କୁ ସ୍ମରଣ କରିପାରିବା ନାହିଁ। ସେଥିପାଇଁକା ପୂର୍ବରୁ କୃଷ୍ଣଙ୍କୁ ଚରଣ କରି ନିବେଦନ କରିବା, ପ୍ରାର୍ଥନା କରିଦେବା ଦରକାର। ଆମ କୃଷ୍ଣ ଆପଣଙ୍କର ଚରଣ କମଳରେ, ଜଗନ୍ନାଥ ଚରଣ ପ୍ରାର୍ଥନା କରିବା ଦରକାର। ଆମକୁ ଯଦି ବି ଆମର ମନରୂପୀ ରାଜହଂସ ଚରଣ କମଳରେ ଲାଗିଯାଏ। ରାଜା କୁଳଶେଖର କି ସ୍ତୁତି ମୁକୁନ୍ଦମାଳା ସ୍ତୋତ୍ରରେ ଲେଖା ହେଇଛି। ଆପଣ ମଧ୍ୟ ଏଇଟାକୁ ଶ୍ଲୋକକୁ ୟାଦ କରନ୍ତୁ ଆଉ ବୋଲନ୍ତୁ, କୁହନ୍ତୁ, କୃଷ୍ଣকে ଚରଣ ନିବେଦନ କରନ୍ତୁ। କୃଷ୍ଣ ତ୍ୱଦୀୟ ପାଦ ପଙ୍କରାଞ୍ଜନ୍ତମ୍ ଅଦୈବ ମେ ବିଶତୁ ମାନସ ରାଜହଂସ, ପ୍ରାଣ ପ୍ରୟାଣ କାଲେ କଫବାତ ପିତୈ କଣ୍ଠବରୋଧ ବିଧୌ ସ୍ମରଣಂ କୁତସ୍ତେ। प्राण प्रयाण समय, प्राण छोड़ने का समय କଫ ବାତ ପିତ୍ତ ଅବରୋଧ ହେଇଯିବ ଆମର କଣ୍ଠ, ମୁଁ କେମିତି ସ୍ମରଣ କରିପାରିବି କୃଷ୍ଣ? ସେଥିପାଇଁ ବର୍ତ୍ତମାନ ଅବି ଅବି ମୋର ମନରୂପୀ ରାଜହଂସ ତମର ଚରଣ କମଳରେ ଲାଗିଯାଏ। ଏଇ କଥା କୁଳଶେଖର ପ୍ରାର୍ଥନା କରି ଶ୍ରୀଲ ପ୍ରଭୁପାଦ ରିପିଟ୍ କରିଛନ୍ତି। ଏଇ ଶ୍ଲୋକକୁ ଆପଣ ୟାଦ କରନ୍ତୁ, ୟାଦ କରିକି କୃଷ୍ଣକୁ ବାର ବାର ନିବେଦନ କରନ୍ତୁ। କେତେବେଳେ ମୃତ୍ୟୁ ହୋଇଯିବ କିଛି ଗ୍ୟାରେଣ୍ଟି ନାହିଁ। ଅବି ଯେଉଁ କରୋନା ସମୟ ମହା ବିପତ୍ତି ଲାଗିଛି, कोई ଗ୍ୟାରେଣ୍ଟି ନାହିଁ। ଏଥିପାଇଁ भगवान की चरण कमल मन लग जाए तभी ये संसार बंधन छूट सकता है। ଆଉ ବାର ବାର ଜନ୍ମ ମୃତ୍ୟୁ ଚକ୍ର ଯେଉଁ ତକଲିଫରୁ ବଚିପାରିବା। କୃଷ୍ଣ ଚରଣ ଲାଗିଗଲେ ମୃତ୍ୟୁକୁ ଆମେ ଜୟ କରିପାରିବା, नहीं तो ଏ ସଂସାରରେ ପୁଣି ବନ୍ଧନରେ ବାର ବାର ଜନ୍ମ ମୃତ୍ୟୁ ଚକ୍ରରେ ଆସିବାକୁ ପଡ଼ିବ। ସେଥିପାଇଁ ଏଇ ପ୍ରାର୍ଥନାଟାକୁ ଜରୁର ନିଜେ ଗୁଣଗୁଣାନ୍ତୁ, ମାନେ ନିଜେ ମନନ କରନ୍ତୁ ଆଉ ଦୋସରା ମଧ୍ୟ ଶିଖିବା ପାଇଁକା ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ଦିଅନ୍ତୁ। ହରେ କୃଷ୍ଣ, ଜୟ ଜଗନ୍ନାଥ।